ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ଏବେ ତ ଦୁର୍ଗା ପୂଜା, ଦଶହରା ସବୁକିଛି ସରିଗଲାଣି। ବର୍ତ୍ତମାନ ଆମେ ଦୀପାବଳି ପାଇଁ ସଜବାଜ ହେବା। ଆଜିଠୁ ମୁଁ ମୋର ଘର ଦ୍ୱାର ସଫା କରିବାରେ ଲାଗି ପଡ଼ିଲି। ଆଜି ମୁଁ ରୋଷେଇ ଘର ସଫା କରୁଛି। ଆଗକୁ ଯେହେତୁ କାଳୀ ପୂଜା ଆସୁଛି, ସେଥିପାଇଁ ଏବେଠୁ ମୁଁ ସଫାସଫି ଆରମ୍ଭ କରିଦେଲି। କାହିଁକି ନା ପୁରା ଘରଟା ଯାକ ତ ମୋତେ ସଫା କରିବା ପାଇଁ ପଡ଼ିବ, ଗୋଟେ ଦିନରେ ତ ମୁଁ ପାରିବିନି। ସେଥିପାଇଁ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ମୁଁ ସଫା କରିବି। ଆଜି ମୋର ସକାଳର ଶୀଘ୍ର ରୋଷେଇ ସରିଯାଇଛି। ଛୁଆ ମଧ୍ୟ ଶୋଇଛି, ଉଠିନି। ସେଥିପାଇଁ ଭାବିଲି କି ଟିକେ ସଫାସଫି ଆରମ୍ଭ କରିଦିଏ, ଅଳ୍ପ ଅଳ୍ପ ହେଲେ ବି ସଫା ହେଇଯିବ। ବର୍ତ୍ତମାନ ମୁଁ ରୋଷେଇ ଏଠି ସାରି ସାରିଲା ପରେ ଏଇ ରୋଷେଇ ଘରଟା ହିଁ ସଫା କରିବା ଆରମ୍ଭ କରିଛି। ଆମର ଷ୍ଟୋର୍ ରୁମ୍ ମଧ୍ୟ ସଫା କରିସାରିଛି। ଷ୍ଟୋର୍ ରୁମ୍ ମଧ୍ୟ ବହୁତ ଅପରିଷ୍କାର ହେଇଥିଲା, ତାକୁ ମୁଁ ସେଇ ପୂଜା ଭିତରେ ସଫା କରିଦେଇଛି। ଆଜି ଟିକେ ପାଗ ମଧ୍ୟ ଭଲ ଅଛି। ଫ୍ଲିପକାର୍ଟରୁ ମୁଁ ଗୋଟେ ଭଲ ଜିନିଷଟେ ମଗେଇଛି, ତାପରେ ଚାଲନ୍ତୁ ତାକୁ ଦେଖେଇବି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଶାନ୍ତିଲତା ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ଏଇଟା ମୋର ଆଜିକାର ଭିଡ଼ିଓ। ଗତକାଲି ଫ୍ଲିପକାର୍ଟରୁ ଆସିଥିବା ଜିନିଷକୁ ମୁଁ ଅନବକ୍ସିଂ କରୁଛି। ସେଇଟା କ'ଣ ମୁଁ ମଗେଇଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ଗୋଟେ କେକ୍ ଟେବୁଲ୍ ମଗେଇଛି। ତା ସହିତ ମେଜରିଂ କପ୍ 6-7ଟା ଖଣ୍ଡେ ଦେଇଛି। ମୋର ବହୁତ ଦିନର ଇଚ୍ଛା ଥିଲା କି ମୋର ଗୋଟେ କେକ୍ ଟେବୁଲ୍ ଦରକାର ହେଉଥିଲା, ଯେଉଁଟାକି କେକ୍ ଡିଜାଇନିଂ ଟାଇମ୍ରେ ଦରକାର ହୁଏ। ତା ସହିତ 3ଟି ନାଇଫ୍ ମଧ୍ୟ ଦେଇଛି। କେକ୍ ଡିଜାଇନ୍ ପାଇଁକା 10ଟି ନଜଲ ଦେଇଛି, ଯେଉଁଟାକି ମୋର ବହୁତ ପ୍ରିୟ। କିନ୍ତୁ ଗୋଟେ କଥାରେ ବହୁତ ମନ ଦୁଃଖ ହେଇଗଲା କି ଏଇ ଛୋଟ କେକ୍ ବନେଇବା ପାଇଁ ସେ 6-7ଟି ଖଣ୍ଡେ ଦେଖେଇଥିଲା, ବଟ୍ ଗୋଟେ ଦେଇଛି କେକ୍ ବନେଇବା ପାଇଁ କି କପ୍। ଗୋଟେ ରବର ସ୍ପେଚୁଲା ଦେଇଛି, ଆଉ ଗୋଟେ ରବରର ବ୍ରସ୍ ଦେଇଛି, ଯେଉଁଟାକି ତେଲ ଲଗାଯାଏ। ଏବେ ଆଉ ଗୋଟେ ଜିନିଷକୁ ଅନବକ୍ସିଂ କରୁଛି। ଦେଖନ୍ତୁ, ଏଇଟା ହେଉଛି ଟ୍ରାଇପଟ୍। ମୋ ପାଖରେ ଭଲ ଟ୍ରାଇପଟ୍ଟେ ନଥିଲା, ଗୋଟେ ଛୋଟଟେ ଥିଲା। ଏଇ ଟ୍ରାଇପଟ୍ଟା ବି ବେଶୀ ବଡ଼ ନୁହେଁ, କିନ୍ତୁ ଚଳିବ, ଏବେ ପାଇଁକି କାମ କରିବା ପାଇଁକା ଚଳିବ। ଦେଖନ୍ତୁ, ଭିଡ଼ିଓ ସୁଟ୍ କରିବା ପାଇଁ ତ ଟ୍ରାଇପଟ୍ ଗୋଟେ ନିହାତି ଦରକାର। ମୋର ଗୋଟେ ରୋଷେଇ ଚ୍ୟାନେଲ୍ ଅଛି, ତା'ର ନାଁ ହେଉଛି ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯାଇକି ମୋ ରେସିପି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଏଇ ଟ୍ରାଇପଡ଼୍ଟା କେବଳ ସେଇ ରୋଷେଇ ପାଇଁକି ମଗେଇଛି। ଯେଉଁ ଟ୍ରାଇପଡ଼୍ଟା ଥିଲା, ସେଇଟା ପୁରା ଛୋଟ ଟ୍ରାଇପଡ଼୍ଟା, ସେଥିରେ ଭଲ ମୋବାଇଲ ସେଟିଂ କରି ହୁଏନି କିମ୍ବା ରୋଷେଇ କଲାବେଳେ ତାହା ସେଥିରେ ଭଲ ଦେଖାଯାଏନି। ସେଥିପାଇଁ ଟିକେ ବଡ଼ ଟ୍ରାଇପଡ଼୍ଟା ମଗେଇବା ପାଇଁ ବାଧ୍ୟ ହେଲି। ଯଦି ଏଇ ଟ୍ରାଇପଡ଼୍ଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ମୋତେ ତ ଭଲ ଲାଗିଲା। ଲାଇଟ୍ ୱେଟ୍ ଅଛି, 3.5 ଫୁଟ ୟାର ହାଇଟ୍ ଅଛି। ମୋବାଇଲକୁ ଧରିବା ପାଇଁକି ତା'ର ହ୍ୟାଣ୍ଡେଲଟି ମଧ୍ୟ ବହୁତ ଭଲ ଅଛି। ମୋବାଇଲ ହୋଲ୍ଡର ତା'ର ଲକ୍ଟି ମୋତେ ବହୁତ ପସନ୍ଦ ଲାଗିଲା। ଦେଖନ୍ତୁ, ସେଇଟାକୁ ଫିଟିଂ କରୁଛନ୍ତି। ୟାକୁ ମଧ୍ୟ ପୁରା ବଢ଼ିଆ ସେ ତଳ ଉପର କରିହେବ, ଯେଉଁଥିରେ କି ରୋଷେଇ ସୁଟିଂ କଲାବେଳେ ତଳ ଉପର କରିବା ନିହାତି ଦରକାର। ସେମିତିକା ସିଷ୍ଟମ୍ ଏଇ ଟ୍ରାଇପଡ଼୍ରେ ଅଛି, ସେଥିପାଇଁ ମୋତେ ଏଇଟା ବହୁତ ପସନ୍ଦ ଲାଗିଲା। ଏହାର ପ୍ରାଇସ୍ ହେଉଛି 349। ୟା ପୂର୍ବରୁ ଯେଉଁ ଟ୍ରାଇପଡ଼୍ଟା ମୁଁ ମଗେଇଥିଲି, ତା'ର ପ୍ରାଇସ୍ ବି ଥିଲା 349, ବଟ୍ ତା'ଠାରୁ ଏହାର କ୍ୱାଲିଟି ବେଟର୍ ଅଛି ଏବଂ ସାଇଜ୍ରେ ମଧ୍ୟ ବହୁତ ବଡ଼। କିନ୍ତୁ ଏଇ ଟ୍ରାଇପଡ଼୍ଟା ଅନବକ୍ସିଂ କରିବା ସମୟରେ ମୁଁ ଜାଣିପାରୁନଥିଲି ଯେ କେଉଁ ପଟେ ତଳକୁ ହେବ କି କେଉଁ ପଟେ ଉପରକୁ ହେବ। ଏଇସବୁ ଜିନିଷକୁ ମୁଁ ଅନବକ୍ସିଂ କରିବା ସମୟରେ ରୁମ୍ଟି ଟିକେ ଅନ୍ଧାର ଦେଖାଯାଉଛି, କାହିଁକିନା ମୋ ପୁଅ ଶୋଇଛି, ଉଠିନି। ସେଥିପାଇଁ ବି ମୁଁ ଭଏସ୍ ଓଭର୍ ଦେଇପାରିଲିନି। ପାଗ ବି ଭଲ ନାହିଁ, ବର୍ଷା ହେଉଛି। ଦେଖିପାରୁଥିବେ, ଏଇଟା ପୁରାପୁରି ଫିଟିଂ ହେଇଗଲା। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Bye bye, thank you.